अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସାର୍, ମୁଁ ତ କେବଳ
Sit down, sit down.
ହଁ, ମୁଁ ଆପଣଙ୍କର ହିଁ ପ୍ରଶଂସା କରୁଛି। ମୁଁ ପୁରା ସିଓର ସାର୍ ଯେ ଇଏ କାଲି ପୋଲିସକୁ ନିଶ୍ଚୟ ମୋଟା ଅଙ୍କର ଲାଞ୍ଚ ଦେଇଥିବେ, କାହିଁକି ନା ୟାଙ୍କ କଥା ଶୁଣି ପୋଲିସ ପୁରା ପୋଷା ବିଲେଇ ଭଳିଆ ମିଆଉଁ ମିଆଉଁ କଲା। ଆଉ ଇଏ ଯାହା କହିଲେ, ପୋଲିସ ତାଙ୍କ କଥା ସବୁ ଶୁଣିଲା। ଆପଣ କୁହନ୍ତୁ, ପୋଲିସ କ'ଣ ବିନା ଟଙ୍କାରେ କେବେ କାହା କଥା ମାନିଲାଣି? ଫାଇନାନ୍ସରେ ରହିଲେ ଲୋକମାନେ କେମିତି କରପ୍ଟ ହେଇଯାଆନ୍ତି, ଆପଣ ଏଥିରୁ ନିଜେ ବୁଝିପାରୁଥିବେ।
ଏଇଟା ତ ବହୁତ ବଡ଼ ପ୍ରୋବ୍ଲେମ୍। ଆକୁ ଚାକିରିରୁ ବାହାର କରିଦେବାକୁ ପଡ଼ିବ।
ନାଇଁ ସାର୍, ମୁଁ ତ ଖାଲି ଆପଣଙ୍କୁ ଜଣାଇବା ପାଇଁ ଏସବୁ କହିଲି, ନହେଲେ ସିଏ ପିଲା ହିସାବରେ ବହୁତ ଭଲ ସାର୍।
2 ଦିନ ଭିତରେ ଆପଣ ଜାଣିଦେଲେ ସେ ବହୁତ ଭଲ ପିଲା ବୋଲି?
ନାଇଁ, ମାନେ ମୁଁ ବାସ୍ ଏମିତି। ଆଚ୍ଛା ସାର୍, ଏବେ ମୁଁ ଯିବି, ମୋ ଟେବୁଲଟା ସେଇଠି।
ଯାଅ। ହଁ, ଶୁଣ, ସେ ନୂଆ ଏମ୍ପ୍ଲୟିକୁ ମୁଁ ତମରି ଭରସାରେ ଛାଡ଼ିଲି, ତାକୁ ପ୍ରପର ଗାଇଡ଼ କରିବ, ଓକେ?
ସାର୍, ଆପଣ ଜମା ବି ଟେନସନ୍ ନିଅନ୍ତୁନି। ମୁଁ ଆପଣଙ୍କୁ କହିଲି ନା, ମୁଁ ସବୁ ସମ୍ଭାଳି ନେବି।
ମୁଁ ତୋତେ ତୋ ସାଙ୍ଗ ଭଳି ଦେଖାଯାଉଛି?
ସରି ମିସ୍।
ଚୁପ୍ କର, ତୋର ସରି ଏଠି ଚାଲିବନି। ସବୁବେଳେ ତୁ ରୁଲ୍ ବ୍ରେକ୍ କରୁଛୁ ସ୍କୁଲର, just like your mother.
Miss.
Shut up. ତୁ କାଲି କ'ଣ ପାଇଁ ସ୍କୁଲ ଆସିନଥିଲୁ? ତୋର ଆବସେଣ୍ଟ ଲେଟର କୁଆଡ଼େ ଗଲା ମିଠି?
ମୁଁ ତ ଶ୍ରୀଙ୍କୁ କହିବା ପାଇଁ ଭୁଲି ଯାଇଛି ଆବସେଣ୍ଟ ଲେଟର ଲେଖିବାକୁ।
କ'ଣ ହେଲା? ମିଛ କହିବା ପାଇଁ ପୁଣି କିଛି ବାହାନା ଖୋଜୁଛୁ? ଗଲା ଥର କହିଥିଲୁ ଘରର ଜିନିଷପତ୍ର କିଏ ଗୋଟେ ଆସି ଫୋପାଡ଼ି ଦେଇଛି ଆଉ ତୋତେ ଲେଟର ଲେଖିବା ପାଇଁ ପେନ୍ ମିଳିଲାନି। ଏଥର କ'ଣ କହିବୁ?
ମିସ୍, ସ୍କୁଲ ପୋର୍ଟାଲରେ ଶ୍ରୀ ମେଲ୍ କରିଦେବେ।
ଆଉ କେତେବେଳେ ମେଲ୍ କରିବେ ମିଠି? ସ୍କୁଲ ଛୁଟି ହେବା ପରେ?
ତାଙ୍କର ଅଫିସ ଲେଟ୍ ହେଇଯାଇଥିଲା ତ, ସେଥିପାଇଁ ସେ ଅଫିସ ପହଞ୍ଚିଲା ପରେ ମେଲ୍ କରିଦେବେ।
ଆଉ ତତେ ଏଠି ସେତେବେଳେ ଯାଏ କ'ଣ କରିବା ପାଇଁ ପଡ଼ିବ ତୁ ଜାଣିଛୁ ତ? ଗୋ।
ସାର୍, ସବୁଠୁ ବଡ଼ କଥା ହେଲା ଆପଣ ଆମକୁ ଏତେ ସମ୍ମାନ ଦେଇ ପଚାରୁଛନ୍ତି, ସେଇଟା ହେଉଛି ଆପଣଙ୍କ ବଡ଼ପଣ। ଆଉ ଆପଣଙ୍କ କଥା ଶୁଣି ଆମକୁ ଫିଲ୍ ହେଉଛି ଯେ ଏଇଟା ଖାଲି ଆପଣଙ୍କ କମ୍ପାନୀ ନୁହଁ, ଆମର ବି। ସେଇଥିପାଇଁ ସାର୍, ମୁଁ ଆପଣଙ୍କ ସହିତ ଗୋଟେ କଥା ସେୟାର କରିବାକୁ ଚାହୁଁଛି।
ଏକ୍ଜାକ୍ଟଲି ତମେ କ'ଣ କହିବାକୁ ଚାହୁଁଛ, ସ୍ପଷ୍ଟ ଭାବରେ କୁହ।
ସାର୍, ଆମକୁ ବୋନସ୍ ମିଳିନି।
କେବେଠୁ ମିଳିନି?
ସାର୍, 2 ବର୍ଷ ହବ।
କି ବେକାର କଥା କହୁଛୁ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।